ଦିନକୁ ଦିନ ବଢ଼ିବାରେ ଲାଗିଛି ବୃଦ୍ଧ ବାପା ମାଙ୍କ ପ୍ରତି ଅତ୍ୟାଚାର। ସୋସିଆଲ ମିଡିଆରେ ଦିନକୁ ଦିନ ସାମ୍ନାକୁ ଆସୁଛି କିଛି ଏଭଳି ଘଟଣାର ଭିଡିଓ। ପୂର୍ବରୁ ବୃଦ୍ଧ ବାପା ମାଙ୍କ ଉପରେ ହେଉଥିବା କିଛି ଅତ୍ୟାଚାରର ଘଟଣା ନଜରକୁ ଆସିଥିବା ବେଳେ ପୁଣି ବର୍ତ୍ତମାନ ଏବେ ଜଣେ ବୋହୂର ଅତ୍ୟାଚାର ସାମ୍ନାକୁ ଆସିଛି। ଜଣେ ଶଯ୍ୟାଶାୟୀ ବୃଦ୍ଧ ଶ୍ୱଶୁରକୁ ଜିଅନ୍ତା ଜାଳି ମାରିଦେବାକୁ ଉଦ୍ୟମ କରିଛି ବୋହୂ। ରାଗ ତମତମ ହୋଇ ଶ୍ୱଶୁର ଶୋଇଥିବା ବେଡ୍ ଉପରକୁ ଫିଙ୍ଗି ଦେଇଛି ନିଆଁ, ଯାହାର ସମ୍ପୂର୍ଣ୍ଣ ଘଟଣା କ୍ୟାମେରାରେ କଏଦ ହୋଇଥିବା ବେଳେ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବୋହୂ ଜଣକ ନିଜ ପୁଅକୁ ଖାଇବାକୁ ଦେବାକୁ ଚାହୁଁଥିଲେ, କିନ୍ତୁ ସେହି ସମୟରେ ଅସୁସ୍ଥ ବୃଦ୍ଧ ଶ୍ୱଶୁର ଶୋଇବାକୁ ଚାହୁଁଥିଲେ, ଯାହାକୁ ନେଇ ବୋହୂ ରାଗି ଯାଇଥିଲେ। ପରେ ସେହି କଥାକୁ ନେଇ ଶ୍ୱଶୁରଙ୍କୁ ଜାଳିଦେବାକୁ ରାଗରେ ଉଦ୍ୟମ କରିଥିବା ଜଣାପଡ଼ିଛି। ଶ୍ୱଶୁରଙ୍କ ବେଡସିଟ୍ ଉପରକୁ ନିଆଁ ଲଗାଇ ଫିଙ୍ଗି ଦେଇଛି ବୋହୂ। ଏସବୁ ଦେଖିବା ପରେ ମହିଳାଙ୍କ ସ୍ୱାମୀ ତାଙ୍କୁ ଗାଳି ବି ଦେଉଛନ୍ତି। ତା ସହ ସେ ପୁରା ଘଟଣାର ଏକ ଭିଡିଓ ମଧ୍ୟ କରିଛନ୍ତି। ଭିଡିଓରେ ତାଙ୍କ ସ୍ୱାମୀ ଏପରି କାର୍ଯ୍ୟକୁ ବିରୋଧ ବି କରୁଛନ୍ତି। ଭିଡିଓଟିକୁ ଟ୍ୱିଟରରେ ଜଣେ ଉପଭୋକ୍ତା ସେୟାର କରିଛନ୍ତି, ଯାହା ଖୁବ୍ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡିଓକୁ 2.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଅନେକ ୟୁଜର୍ସ ଏଥିରେ ମତାମତ ମଧ୍ୟ ଦେଇଛନ୍ତି। ମହିଳାଙ୍କ କାର୍ଯ୍ୟକୁ ଅନେକ ଲୋକ ନିନ୍ଦା କରୁଛନ୍ତି। ସେହିପରି ଜଣେ ୟୁଜର୍ସ କାହାକୁ ଏପରି ଦିନ ନ ଦେଖିବାକୁ ପଡୁ ବୋଲି ସେ ମତ ଦେଇଛନ୍ତି। ତେବେ ଘଟଣାଟି କେଉଁ ଅଞ୍ଚଳର ତାହା ଏବେ ଜଣାପଡ଼ିନାହିଁ। ହେଲେ ଏପରି ଘଟଣାକୁ ସୋସିଆଲ ମିଡିଆରେ ଦୃଢ଼ ନିନ୍ଦା କରାଯାଉଛି। ବାପା ମାଙ୍କ ପ୍ରତି ଥିବା ବୋହୂର କର୍ତ୍ତବ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଏବେ ଅନେକ users. Bureau report, Kalinga Today Live.